Hello everyone, welcome back to our channel Sudhasara Tutorial. ତ ଏହି ଭିଡ଼ିଓରେ ଆମେ ଏମିତି ଗୋଟେ ଟପିକ୍କୁ ଆଲୋଚନା କରିବାକୁ ଯାଉଛୁ, ଯେଉଁଟାକି ପ୍ରତ୍ୟେକ କ୍ଲାସ୍ର ପିଲାଙ୍କ ପାଇଁ ଆବଶ୍ୟକ। ସେ ପ୍ରଥମରୁ ଦଶମ ହୁଅନ୍ତୁ କି ଦ୍ୱାଦଶ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କେଉଁ କ୍ଲାସ୍ ହୁଅନ୍ତୁ, ଏବଂ ଯେକୌଣସି କମ୍ପିଟେଟିଭ୍ ପାଇଁ ଯିଏ ବି ପ୍ରିପେୟାର ହେଉଛନ୍ତି, ସେ ଓଟେଟ୍ ହେଉ କି ସିଟେଟ୍ ହେଉ କି CST, JTC, ଯାହା ବି ହେଉ, ଯେଉଁଥିପାଇଁ ବି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଏଇ ଟପିକ୍ଟା ନିହାତି ଆବଶ୍ୟକ, କାରଣ ସବୁ ଏକ୍ଜାମ୍ରେ ଏଇ ଜିନିଷଟା ସେମାନେ ପାଇବେ। ତ ଆଜି ଆମେ ସେଇ ଇମ୍ପୋର୍ଟାଣ୍ଟ ଟପିକ୍ ମାନେ ବିପରୀତ ଶବ୍ଦ ବିଷୟରେ ହିଁ ଆଲୋଚନା କରିବା। କିଛି ବିପରୀତ ଶବ୍ଦ ଏମିତି ଅଛି, ଯେଉଁଟାକି ଆମେ ଆମର ମାନେ ଜାଣିଛୁ, କିନ୍ତୁ ଲେଖିବା ପାଇଁ ଆମେ ଅସମର୍ଥ ହେଇଯାଉଛେ। ହୁଏତ ଠିକ୍ ଟାଇମ୍ରେ ଆମର ମନେ ବି ପଡ଼ୁନି। ସେଥିପାଇଁ ବିପରୀତ ଶବ୍ଦ ଜାଣିବା ମଧ୍ୟ ଆମ ପାଇଁ ନିହାତି ଆବଶ୍ୟକ। ପ୍ରତ୍ୟେକ ଶ୍ରେଣୀର ପିଲାଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ। ତ ଚାଲନ୍ତୁ, ଆମେ ଏଇ ଭିଡ଼ିଓରେ କିଛି ବିପରୀତ ଶବ୍ଦ ଆଲୋଚନା କରିବା। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଟପିକ୍ ଉପରକୁ ଯିବା ଯେ ବିପରୀତ ଶବ୍ଦ କିଛି ଆଲୋଚନା କରିବାର ଥିଲା। ତ ଦେଖିବା ଫାଷ୍ଟ କ'ଣ ଆସୁଛି। ତ ଫାଷ୍ଟ ଅଛି, ଗୋଟେ ଶବ୍ଦ ଅଛି ସୁଖ, ତାର ବିପରୀତ ଶବ୍ଦ କ'ଣ ହେବ? ଦୁଃଖ। ଅନ୍ଧକାରର ଆଲୋକ, ଅଧିକ ଊଣା, ଅନୁକୂଳ ପ୍ରତିକୂଳ। ଠିକ୍ ସେମିତି ଅନୁରକ୍ତର ବିରକ୍ତ, ଅସୀମର ସସୀମ, ଅଲଣା ଲୁଣିଆ, ଅପେକ୍ଷା ଉପେକ୍ଷା, ଆରୋହଣ ଅବରୋହଣ। ଅଛି ଐହିକର କ'ଣ ହେବ? ପାରତ୍ରିକ। କଠିନ କୋମଳ, କୃତଜ୍ଞର କୃତଘ୍ନ ହେବ, ଆଉ କଞ୍ଚାର ପାଚିଲା, ଏଇଟା ସମସ୍ତଙ୍କୁ ଜଣା। ନେକ୍ସଟ ଅଛି ଉଠାଣି, ଉଠାଣିର ହେଉଛି ଗଡ଼ାଣି, ଉନ୍ନତି ଅବନତି, ଉଚ୍ଚ ନୀଚ, ଉତ୍ସାହ ନିରୁତ୍ସାହ। ତାପରେ ନେକ୍ସଟ ପେଜରେ ଅଛି ଆମର କ'ଣ? ଜୁଆରର ଭଟ୍ଟା, ଜନ୍ମ ମରଣ, ଜ୍ଞାନୀ ଅଜ୍ଞାନ, ତୁଷ୍ଟର ରୁଷ୍ଟ। ଏଇଟା ମନେ ରଖିବା ନିହାତି ଆବଶ୍ୟକ, ତୁଷ୍ଟର ରୁଷ୍ଟ। ନେକ୍ସଟ ଅଛି ଅନ୍ଧାରର ଆଲୁଅ, ଅଗ ମୂଳ, ଅନୁରାଗ ବିରାଗ, ଅମୃତର ବିଷ। ତ ଏଇଟା ସମସ୍ତଙ୍କୁ ଜଣା ଯେ ଅମୃତର ବିଷ। ନେକ୍ସଟ ଅଛି ଅନୁଗ୍ରହ ନିଗ୍ରହ, ଅବାଧ୍ୟ ବାଧ୍ୟ, ଅସଲ ନକଲ। ଯେମିତି ଅସଲର ନକଲ, ସେମିତି ଅସଲିର ହେବ ନକଲି, ଅଭିଜ୍ଞର ଅନଭିଜ୍ଞ। ଠିକ୍ ସେମିତି ଆଶୀର୍ବାଦର ଅଭିଶାପ, ଆଦ୍ୟର ପ୍ରାନ୍ତ, ଇଷ୍ଟ ଅନିଷ୍ଟ, ଉତ୍ଥାନ ପତନ। ଉତ୍ଥାନ ମାନେ ଆଗକୁ ଯିବା, ପତନ ମାନେ ତଳକୁ ଯିବା। ଚମଡ଼ାର ଚମଡ଼ା ମସ୍କା, ଚଞ୍ଚଳ ଧୀର ବା ମଠ, ଜାତର ଅଜାତ, ଜାଗ୍ରତ ସୁପ୍ତ। ନେକ୍ସଟ ଅଛି ଆର୍ଦ୍ର, ଆର୍ଦ୍ରର ହେଉଛି ଶୁଷ୍କ, ଆବାହନର ହେଉଛି ବିସର୍ଜନ, ଆସ୍ତିକର ନାସ୍ତିକ, ଆନନ୍ଦର ବିଷାଦ ବା ନିରାନନ୍ଦ କହିଲେ ମଧ୍ୟ ଚଳିବ। ନେକ୍ସଟ ଅଛି କୁକର୍ମର ସୁକର୍ମ, ଖାଲ ଢିପ, ଗମ୍ୟ ଅଗମ୍ୟ, ଗରିମାର ହେଉଛି ଲଘିମା। ତ ନେକ୍ସଟ ଅଛି ଆମର ଆରୋହର ଅବରୋହ, ଆଦାନ ପ୍ରଦାନ, ଆବିର୍ଭାବ ତିରୋଭାବ। ଆବିର୍ଭାବ ମାନେ ଜନ୍ମ, ତିରୋଭାବ ମାନେ ମୃତ୍ୟୁ, ଆପଣା ପର, ଆରମ୍ଭ ଶେଷ। ତ ଏହା ଥିଲା ପାର୍ଟ ୱାନ୍ର କିଛି ବିପରୀତ ଶବ୍ଦ। ତ ନେକ୍ସଟ ପାର୍ଟରେ ଆଉ ଯାହା ଆହୁରି ଯାହା ଯେତେ ସାରା ଅଛି, ତାକୁ ମଧ୍ୟ ଆମେ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ ଏବଂ ନିଜ ବନ୍ଧୁବର୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।